ଶିଖିକି ଆସିନାହାନ୍ତି। ବାରମ୍ବାର ପଡ଼ୁଥାଇ ତଳେ, ଉଠଇ ଅଭ୍ୟାସର ବଳେ। ଥରେ ହାରିବୁ, ଦୁଇଥର ହାରିବୁ, ତିନିଥର ହାରିବୁ, ଚାରିଥର ହାରିବୁ, ତାପରେ ଯାଇକି ବଢ଼ିବୁ। କାହିଁକିନା ଜୀବନରେ କେବେ ଶିଖିନୁ। ଜୀବନରେ ଲ୍ୟାପଟପ୍ ଧରିକି ଏମିତି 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 କରିକି ସେୟାର ସଟ୍ଟା ଲଟେରୀ ଯିବା କରିଛୁ କି କେଉଁଠି ଯାଇକି ଚାକିରି କରିକି ଏମିତି ଏମିତି କରିଛୁ କି କେଉଁଠି ମେଡ଼ିସିନ ବିଜନେସ୍ କରିଛୁ କି ଆଉ କ'ଣ କରିଛୁ। ଏବେ ସେଇଠି ବାମଣ ପୁଅକୁ ଯେତେବେଳେ କହିବି ମଞ୍ଜି ଲଗା, ବାୟା ଭୂତ ହବୁନୁ? ଝାଳ ବୁହା ବୁହା ହେବ ତ ହବୁନୁ? ଆଚ୍ଛା, ଦେହରେ ମଳଟା ହିଁ ତ ନାଶ କରେ ବଳକୁ।
ବୁଝିଗଲି।
ଯିଏ ଝାଳ ବୁହେଇଲାନି, ତା ଜୀବନରେ କ୍ଷତି।
ବୁଝିଗଲି।
ଆଚ୍ଛା, ଶନି ସାଢ଼େ ସାତି ହଉ କି ଶନି ମହାଦଶା ହଉ, ମଙ୍ଗଳ ମାନେ ହେଉଛି ଝାଳ। ଏବଂ ମଙ୍ଗଳ ଯେଉଁଠି ବସିଥିବ, ଶନି ସେଇଠି ଛାଡ଼େନି।
ବୁଝିଗଲି।
ଶନିକୁ ଭାରି କଷ୍ଟ ହୁଏ। ବାଟେଇବ। ତୋ ଦେହରୁ ଯଦି ନିଚୁଡ଼ିକି ଯେତକ ଝାଳ ବାହାର କରିଦେଲୁ, ଶନି ସାଢ଼େ ସାତି ହଉ କି ମହାଦଶା ହଉ, ତୋର କିଛି କରିପାରିବ ନାହିଁ।
ବୁଝିଗଲି।
ଆଉ ଶନି ଗୋଟିଏ କଥା କହେ, ସେତେ ଦିନ ପର୍ଯ୍ୟନ୍ତ ମାଫ କରିବନି ଯେତେବେଳେ ପର୍ଯ୍ୟନ୍ତ ନିଜ ହାତରେ କରିନାହୁଁ।
ବୁଝିଗଲି।
ଭାଷଣ ମାରୁନି। ତୁ ନିଜେ ସକାଳେ ଦେଖିଲୁ?
ନା, ମୁଁ ବୁଝିଗଲି।
ନିଜେ ଗାଈ ସଫା ଗୋବର ସଫା କରୁଛି, ନିଜେ ଚାଷ କରୁଛି, ନିଜେ ମୋର ଫାର୍ମ ହାଉସ୍ ବନେଇଛି, ନିଜେ ଗାଡ଼ି ଚଲେଇକି ଯାଉଛି, ଡ୍ରାଇଭର ରଖିପାରନ୍ତି, ମୋ ପାଖରେ ପଇସା ଅଭାବ ନାହିଁ। ନିଜେ କରୁଛି, ନିଜେ କରିବୁ। ଯେଉଁଦିନ ତୁ ନିଜେ କଲୁ, ସେଦିନ ତୋତେ ଶନି ଫଳ ଦେବା ଆରମ୍ଭ କରିବ। ଘର ନମ୍ବର ଜାତକରେ ଘର ନମ୍ବର 3 ପରାକ୍ରମ, ଘର ନମ୍ବର 3 ହାତ, ଆପନା ହାତ ଜଗନ୍ନାଥ। ଏଇ ହାତରେ ଆପନା ହାତ ଜଗନ୍ନାଥ କରିକି ତୁ ସବୁ ମାଲ ବାହାର କରିକି ଫିଙ୍ଗୁଛୁ। ଏଇ ହାତରେ ଯଦି ଶ୍ରମ କଲୁ, ମେହନତ କଲୁ, ଖଟକୁ ଗଲୁ, ଯାଉ ଯାଉ ତ ନିଦ, ସେ ନିଦ ନହେଲେ ସିନା ଯାଇକି ଆପନା ହାତ ଜଗନ୍ନାଥ କରିବୁ, କଟକ ପୁରୀ କରିବୁ।
ବୁଝିଗଲି ଗୁରୁଜୀ, ଇଏ ତ ମୁଁ ନା, ମୁଁ କରିବି, କାଲିଠାରୁ କରିବି।
ତୁ ତ ସବୁ ବୁଝୁଛୁ, କିନ୍ତୁ କରୁନୁ ନା। ତୁ ଖାଲି କହୁଛୁ ସବୁ ବୁଝିଗଲି। ଯିଏ କହିଲା ବୁଝିଗଲି, ସେ କିଛି ବୁଝିନି। ଦେଖ, ଜିନିଷ କ'ଣ, ବାରମ୍ବାର କହିଛି ଯେ ମକର ରାଶି ଚତୁର୍ଥ ଘର ମଙ୍ଗଳର। ମଙ୍ଗଳ ହେଉଛି ଭୂମି ଭବନ ବାହନ। ମକର ରାଶି ଯେତେବେଳେ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନକୁ ଆକ୍ଟିଭ କରିନି, ସୁଖ ପାଇବ।
ଆମେ ଜାଣିବୁ କେମିତି ଆକ୍ଟିଭ ହେଇଗଲା ବୋଲିକି?
ସୁଖ ଆସିବ। ସୁଖର ଘର ଆକ୍ଟିଭ ହେଲେ ସୁଖ ଆଇବ।
ନା, ସୁଖ ଦେଖନ୍ତୁ, ସୁଖ ଦି ପ୍ରକାରର ଆସୁଛି।
ହଁ, କଣ?
ମୁଁ ନା, ମୁଁ ନା, ମୁଁ ନା, ମୁଁ ଯେତିକି ପ୍ରାକ୍ଟିକାଲ ଅନୁଭବ କରୁଛି, ଏଇଟା ଲୋକମାନେ ବି ଜାଣିବା କଥା ହେଲା, ମୁଁ ଯୋଉ କଥା କହୁଛି।
ମତେ ବେଦାନ୍ତ ପଢେଇବୁ? ସୁଖ ଚାରି ପ୍ରକାର କହୁନୁ। କହ। ହଁ, କହ, କଣ କଣ ସୁଖ ଟିକେ ଶୁଣେ।
ମନେକର ସୁଖ ଆସିଲା, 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 ଆସିଲା ମାସେ, ତାପରେ ଅଚାନକ ଠପ୍ ହେଇଗଲା, ସେଇଟା ଗୋଟେ ସୁଖ।
କିରେ ବାୟା ଧନ, ଆଚ୍ଛା, ଆର ସୁଖଟା କହ।
ହଁ, ଶୁଣନ୍ତୁ, ମନେକର ଗୋଟେ ଦିନ ମନେକର ଚାଲିଲା, 2 ଦିନ ଚାଲିଲା, 3 ଦିନ ଚାଲିଲା, 4 ଦିନ ଚାଲିଲା, 5 ଦିନ ଚାଲିଲା, ତାପରେ ଅଚାନକ ଝଟକା ହେଇଗଲା, ତାପରେ ଝଟକା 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 ଝଟକା, ସେଇଟା ଗୋଟେ ସୁଖ। ହେଲା, ମାନେ ଅଳ୍ପ ରେଟ୍ରେ ସୁଖ। ହେଲା, ମନେକର ଆମେ ଲୋକମାନେ ବି ଭାବିଛନ୍ତି ଯେ ହଁ, ଆମର ଆସିଗଲା ମାନେ ଆମ ସୁଖ ଆସିଗଲା, ଖତମ ହେଇଗଲା, ଦୁଃଖ ଖତମ ହେଇଗଲା, ସୁଖ ଆସିଗଲା। ସେଇଟା ବି ଗୋଟେ ଲୋକମାନେ ଭାବୁଛନ୍ତି।
ହଁ, ହଁ, ହଁ।
ବୁଝିପାରିଲେ ନା ନାଇଁ? ଖରାପ ଭାବିବେନି।
ନା, ମୁଁ ଖରାପ ହଁ, କହ, ତୁ ଲଜିକ ବାଲା ଲୋକ।
ଲଜିକରେ ବା କହୁଛି। ନା, ମୋ ଭଳିଆ।
ହଁ, କହ କହ କହ।
ନା, ସୁଖ ପରମାନେଣ୍ଟ ନାହିଁ।
ସଇଲା ନା ଆଉ କିଛି କହିବୁ?
ବସ୍, ସରିଲା।
ସଇଲା। ଶୁଣ, ଗୋଟିଏ ଲାଇନ୍ ଅଛି। ଆମେ ବର୍ଣ୍ଣବୋଧରେ ପଢିଥିବୁ ଓଡ଼ିଆ ଏକ ଏକ କ୍ଲାସ୍। ଚାଷ କାମ ଯାହାର, କି ଆନନ୍ଦ ତାହାର।
ହଁ, ସେଇଟା ତ ଠିକ।
ଠିକ ଅଛି।
ହଁ।
ଗୋଟିଏ ପୃଥିବୀରେ ବ୍ୟବସାୟ ଅଛି ଯୋଉଠି କେବେ ଦୁଃଖ ମିଳେନି, ସେଇଟା ହେଉଛି ଚାଷ। କହିବୁ ଆଜିର ଡେଟ୍ରେ କାହିଁକି କୃଷି ଆତ୍ମହତ୍ୟା କଲା? ସିଏ ସେ ଚାଷର ବିଦ୍ୟା ଜାଣିନି। ତୋତେ କ'ଣ କହିଲି? ବର୍ତ୍ତମାନ ହାଇଡ୍ରୋପୋନିକ୍ ଫାର୍ମିଂ ଗୋଟେ ଏକରରେ 25 ଲକ୍ଷ ଦେଉଛି, ମୁଁ କରିକି ଦେଖିପାରିଛି, ତାର ଭାଗମାପ କରିଦେଇଛି। ଆଚ୍ଛା, ଦ୍ୱିତୀୟ ତୁ କହିବୁ ମୁଁ ଦେଖେ, ଆମେମାନେ ଫସିଗଲେ କେଉଁଠି ନା ମଲ୍ଟିନ୍ୟାସନାଲ୍ କମ୍ପାନୀ ଇଂରେଜମାନଙ୍କ ଚକ୍କରରେ। ଇଂରେଜମାନେ କ'ଣ କଲେ? ୟୁରିଆ, ଫସ୍ଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟିକ୍ଟୋନ୍, ଡିଡିଟି, ଗାମାକ୍ସିନ୍, ଥିମେଟ୍, ଜହର ଦେଇକି ବଳଦ ଚାଷକୁ ହଟେଇକି ଟ୍ରାକ୍ଟର ଚାଷ ପଳେଇଲେ। ବଳଦମାନେ ବାହାରେ ବୁଲିଲେ ଆଉ ଚାଷରେ ଇନଭେଷ୍ଟମେଣ୍ଟ ବଢ଼ିଲା, ଯାହାଫଳରେ ବିଷ ଦିଆହେଲା ଜମିରେ, କୃଷକ ଆତ୍ମହତ୍ୟା କଲା। କିନ୍ତୁ ଯଦି ଅର୍ଗାନିକ୍ ଫାର୍ମିଂ, ନ୍ୟାଚୁରାଲ୍ ଫାର୍ମିଂ କଲୁ, ଆଜି ତୁ ବଜାରକୁ ଯିବୁ, ଆଜି ବଜାରଟା, ଆଜି ବଜାରକୁ ଯିବୁ, ଟମାଟୋ କିଲୋ 110, ପିଆଜ କିଲୋ 80, ପୋଟଳ କିଲୋ 140। କେଉଁଠି ହାତ ମାରିବୁ ମାରେ, 10 କିଲୋ ପ୍ରଡକ୍ସନ୍ ବାହାରିଗଲା ମାନେ 1000 ଟଙ୍କା ଖଟ। ବୁଝିହେଉଛି? ଆଚ୍ଛା, ତୁ ଅଲ୍ଟରନେଟଲି ଖାଇବୁ ନା?
ହଁ।
ତୁ ପଇସା କମେଇକି କ'ଣ କରିବାର ଅଛି?
ହଁ।
ଆଗ ବଞ୍ଚିଲେ ତ। ଦ୍ୱିତୀୟ ଶୁଣ, ମୁଁ କାହିଁ ଚାଷ କଥା କହୁଛି। ଯେମିତି ଖାଇବୁ ଅନ୍ନ ସେମିତି ହେବ ମନ, ଯେମିତି ହେବ ମନ ସେମିତି ହେବ ଧନ, ସେମିତି ହେବେ ଜନ। ତୁ ତ ଖାଇବୁ ବିଷ, ୟୁରିଆ, ଫସ୍ଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟିଟୋନ୍, ଡିଡିଟି, ଗାମାକ୍ସିନ୍, କୁରକୁରେ, ଅଙ୍କଲ ଚିପ୍ସଠୁ ଆରମ୍ଭ କରିକି ଏସବୁ ଜିନିଷ ଖାଇବୁ। ତୁ କହିବୁ ମୋ ମନଟା କେମିତି ଶାନ୍ତ ହେବ, ମୁଁ କେମିତି ଉନ୍ନତି କରିବି। ବିଷ ଖାଇକି କେହି ଉନ୍ନତି କଲେଣି?
ନା।
ତୁ ଉନ୍ନତି କରିବୁ ନାଇଁ। ଆଚ୍ଛା, ଆଗ ଅନ୍ନମୟ କୋଷକୁ ଶୁଦ୍ଧି କର।
ବୁଝିଗଲି।
ମନ ଆପେ ଆପେ ଶୁଦ୍ଧି ହେବ। ମନ ଶୁଦ୍ଧି ହେଲେ ଶାନ୍ତ ହେବ, ମନ ଶାନ୍ତି ହେଲେ ତୋତେ ରାସ୍ତା ମିଳିବ। ତୋ ମୂଳ କାମଟା ଯେତେବେଳେ ପର୍ଯ୍ୟନ୍ତ କରିନୁ, ତୁ ସିଧା କହୁଛୁ ଡାଳକୁ ଧରିବି।
ଆଚ୍ଛା ଗୁରୁଜୀ, ଏଇ ଯୋଉ 30 ଦିନ ଯୋଉ ରହିବି, ତା ଦେହରେ
30 ଦିନଟା ହେଉଛି ଶ୍ରାବଣ ମାସର ସାଧନା, ଶିବ ସାଧନା। ସେଇଟା ତୋର ଆଧ୍ୟାତ୍ମିକ ଏବଂ ଗ୍ରହଜନିତ ସମସ୍ୟାର ସମାଧାନ ପାଇଁ। ମୁଁ ତୋତେ କହୁଛି, ଡେ ୱାନ୍ରୁ ତୋର କାମ ଆରମ୍ଭ କରିବୁ। ତାପରେ ଯଦି ସକ୍ସେସ୍ ନହେଲୁ, ମୋତେ କହିବୁ। ତୋ ଜାତକଟା ଏକ ନମ୍ବର କୃଷି ପାଇଁ ହେଇଛି, ଦୁଇ ନମ୍ବର ଟ୍ୟୁସନ୍ ଆଉ ଶିକ୍ଷା ପାଇଁ ହେଇଛି, ତିନି ନମ୍ବରରେ ଯାଇକି ତୋ ସେୟାର ସଟ୍ଟା ଲଟେରୀ ଯାହା କି ଚାକିରି ଯାହା କିଛି। ଆଗ ଦେଖିବୁ ନା, ମଲ୍ଟି ଟ୍ରେଡ୍ କୁଣ୍ଡଳୀ ଥାଏ, ଜାତକ ଥାଏ। ସେଠି ଆଗ ଦେଖିବୁ ଯେ ସେଠି ଦଶମ ସ୍ଥାନର ହାଲତ କ'ଣ, ଦଶମ ଅଧିପତି ଭୂମି ତତ୍ତ୍ୱ ରାଶିକୁ ଯାଇଛି କି ଜଳ ତତ୍ତ୍ୱକୁ ଯାଇଛି ନା ଅଗ୍ନି ତତ୍ତ୍ୱକୁ, କେଉଁ ଜାଗାକୁ ଯାଇଛି ଏବଂ ସେଠି କିଏ ଦେଖୁଛି ଏବଂ ସେଠି କିଏ ବସିଛି। କଥା ବୁଝିହେଉଛି? ଜାତକର ମଜା ବହୁତ ଅଛି, ବୁଝି ନ ପାରିକି ଜୀବନଟା ହଇରାଣ ହେଉଛ ନା।
ହଁ।
ଏବେ ଯଦି ତୋର ଜାତକଟା ସେଭଳିଆ ନଥାନ୍ତା, ତୋତେ ବାରମ୍ବାର କହନ୍ତି କି ତୁ ଚାଷ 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 କହିକି? ତୋତେ କହିଥାନ୍ତି ତୁ ଯା ଚାକିରି କରିବୁ ଯା। ମୁଁ ତୋତେ କାହିଁ କହୁଛି, ତୁ ଏଇଟା କଲେ ଏଇଟା ହବ। ତୁ ପିଲାଙ୍କୁ ପାଠ ପଢ଼େଇବୁ, ତୋର ଏଇ ଭାଗ୍ୟଟା ଖୋଲିବ। କିଛି ଅଛନ୍ତି, ପିଲାଙ୍କୁ ପାଠ ପଢ଼େଇଲେ ଭାଗ୍ୟ ନାଶ ହୁଏ। ତାଙ୍କୁ ଦେଇଦେବୁ ଗୋଟେ ସ୍କୁଲ, ସେ ସ୍କୁଲ ଭାଙ୍ଗିକି ରଖିଦେବେ। ତାଙ୍କ ଦ୍ୱାରା ଶିକ୍ଷା ବୃହସ୍ପତି କୁପିତ ହେଇଯିବ। ସେ ଛୁଆଙ୍କୁ ପାଠ ପଢ଼େଇବେ, ସେ ଛୁଆ ପାଠ କିଛି ଧରିବେନି, ପଇସା ପତ୍ର ମିଳୁଥିବ, ତାଙ୍କ ପାଇଁ ଡେଞ୍ଜର। କିଛି ଜାତକ ଅଛି, କକା ସହିତ ମାରପିଟ କଲେ ଭଲ ପଇସା ମିଳେ। କିଛି ଜାତକ ଅଛି, କକାକୁ ଡେଲି ମୁଣ୍ଡିଆ ମାରିବୁ, ପଇସା ମିଳିବ। ଜାତକ ଅଛି। ଦେଖିବୁ କକାର ଘରର ଅବସ୍ଥା କ'ଣ, କକା କୋଉଠି ବସିଛି। କିଛି ଅଛନ୍ତି ମାମୁଁ ସହିତ ପଟରେ ନାହିଁ। କିଛି ଅଛନ୍ତି ମାମୁଁ ସହିତ ଝଗଡ଼ା କଲେ ପଇସା ମିଳିବ। କିଛି ଅଛି ମାମୁଁକୁ ମୁଣ୍ଡିଆ ମାରିଲେ ପଇସା ମିଳିବ। ଅଲଗା ଅଲଗା କଣ୍ଡିସନ୍ ଅଛି ସବୁ। ସେଇ ଯେଉଁ ସୂତ୍ରଟା ଧରିଲା ଯିଏ, ସେ ଜିତିଲା, ଯିଏ ନ ଧରି ପାରିଲା ସେ ହାରିଲା। କନସେପ୍ଟ କ୍ଲିୟର? ତେଣୁ ତତେ ଯେଉଁଟା କହିଛି ତୁ କରିବୁ, ଯଦି ନହେଲା ଆନ୍ସାରେବୁଲ୍ ମୁଁ। ତତେ କେଉଁ ଜ୍ୟୋତିଷ କହିବନି ତୋ ଜୀବନର କର୍ମ ତୁ ବୁଝିବୁ। ମୁଁ କହୁଛି ତୁ, ମୁଁ ଯାହା କହୁଛି ତୁ କରି କେତେ, ଯଦି ନହେଲା ମୁଁ ଏଇଠି ବସିଛି, କୁଆଡ଼େ ଯାଉନି।
ତାହେଲେ ଗୁରୁଜୀ, ଆପଣ କହିବା କଥା ଚାଷ ଆଉ ଆମର ପାଠ ପଢା ପଢି କରିଦେଲେ ମୁଁ ମୋର ଲାଇଫରେ ଯାହା ଚାହିଁବି।
ୟେସ୍। ତାପରେ ତୁ ଯୋଉଟା ହାତ ମାରୁଛୁ ମାରେ।
ତାପରେ ସବୁ ହାତ
ତୁ କୋଉଟା ହାତ ମାରୁଛୁ ମାର, ଫେଲ୍ ଖାଇବୁନୁ। କାହିଁକିନା ତତେ ପ୍ରଥମରେ କ'ଣ ଦରକାର? ଗୋଟେ ଲୋକ ଷ୍ଟେବୁଲ। ଆମେ ବାମୁଣ କାମ ପୂଜା କରୁଛୁ। ଏବେ ବାମୁଣ ପୂଜା କରୁଥିଲା ମୋ ଜେଜେ, ମୋତେ କ'ଣ କହିଲା? କହିଲା ଆଗ ବସିବୁ, ଗୋଟେ ଜାଗାରେ ସ୍ଥିର ହବୁ। ସ୍ଥିର ଯଦି ହେଇନୁ, ତୁ ପୂଜାରେ ସକ୍ସେସ୍ ହବୁନୁ। ଗ୍ରହ ଶାନ୍ତି କରି ଆସୁଛୁ, ତୁ ଅଶାନ୍ତି ଅଛୁ, କେମିତି ଶାନ୍ତି ହବ? ତୁ ନିଜେ ଅଶାନ୍ତି, ତ ଗ୍ରହମାନେ କେମିତି ଶାନ୍ତି ହେବେ? ଆଗ ନିଜେ ଶାନ୍ତି ହବ। କନସେପ୍ଟ କ୍ଲିୟର? ଯା।